ପୁଣି ଏକାଠି ହେଲେ ସାରଥୀଙ୍କ ଶିଷ୍ୟ। ଯାଜପୁର ଦଶରଥପୁର ବରହଟା ଗାଁର ଜଣେ ବ୍ୟକ୍ତିଙ୍କର ଏକ ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିବା ବେଳେ ଏଥିରେ ଶହ ଶହ ସାରଥୀ ଭକ୍ତ ଏକାଠି ହୋଇଛନ୍ତି। ଏଠାରେ ସାରଥୀଙ୍କ ଚରଣ ପାଦୁକା ରଖି ପୂଜା କରାଯିବା ସହିତ ପ୍ରବଚନ ବି ଦେଖିବାକୁ ମିଳିଛି। ଏବେ ବି ସାରଥୀଙ୍କୁ ପ୍ରଭୁ ଭାବେ ମାନୁଥିବା କହିଛନ୍ତି ସାରଥୀଙ୍କ ଶିଷ୍ୟ। ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁଥିରେ ସାରଥୀଙ୍କୁ ପ୍ରଭୁ ଭାବେ ପୂଜା କରାଯାଉଛି, ଭଗବାନର ରୂପ ଦିଆଯାଇଛି। ତାଙ୍କ ଫଟୋ ରଖି ସେଥିରେ ଫୁଲମାଳ ଦେଇ ଆପଣ ଇଏ ପ୍ରବଚନର ଚିତ୍ର ଦେଖୁଛନ୍ତି ଏବଂ ଶହ ଶହ ସାରଥୀଙ୍କର ଅନୁଗାମୀ ବା ସାରଥୀଙ୍କୁ ପ୍ରଭୁ ବୋଲି ମାନୁଥିବା ତାଙ୍କ ଶିଷ୍ୟମାନେ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି, ମେଳି କରିଛନ୍ତି, ପ୍ରବଚନ କରୁଛନ୍ତି ଏବଂ ସାରଥୀଙ୍କର ପ୍ରବଚନରେ ତାଳରେ ତାଳ ପକାଇ ଇଏ ନାଚୁଥିବାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସଞ୍ଜୀବ ନାୟକ, ଆମର ଯାଜପୁର ପ୍ରତିନିଧି। ସଞ୍ଜୀବ, କୋର୍ଟଙ୍କର ଇଏ ସିଧାସଳଖ ନିର୍ଦ୍ଦେଶ ରହିଛି ଯେ ସାରଥୀ ଗୋଟିଏ ଜାଗାରେ ଏକାଠି କରିପାରିବେନି ତାଙ୍କ ଶିଷ୍ୟମାନଙ୍କୁ ବା ପ୍ରବଚନ ଦେଇପାରିବେ ନାହିଁ। କିନ୍ତୁ ଯଦିଓ ସାରଥୀ ନିଜେ କରୁନାହାନ୍ତି, କିନ୍ତୁ ସାରଥୀଙ୍କର ଯେଉଁ ଅନୁଗାମୀମାନେ ରହିଛନ୍ତି, ସାରଥୀଙ୍କର ଯେଉଁ ଶିଷ୍ୟମାନେ ରହିଛନ୍ତି, ଏଭଳି ଭାବରେ ଚିତ୍ର ବାରମ୍ବାର ଦେଖିବା ପାଇଁ ମିଳୁଛି ଯେ ପ୍ରବଚନ କରୁଥିବାର ଚିତ୍ର, ଗୋଟିଏ ଜାଗାରେ ମେଳି ବାନ୍ଧୁଥିବାର ଚିତ୍ର, ଗୋଟିଏ ଜାଗାରେ ଏକାଠି ହୋଇ ପ୍ରଭୁଙ୍କର ରୂପେ ତାଙ୍କୁ ପୂଜା କରିବାର ଚିତ୍ର ଇଏ ବାରମ୍ବାର ସାମ୍ନାକୁ ଆସୁଛି। ଏଥିପାଇଁ କଣ କୌଣସି ପୋଲିସ ପକ୍ଷରୁ ବା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି ନା ନାହିଁ ଏହାକୁ ବନ୍ଦ କରିବା ପାଇଁ?
ଦେଖିବେ ମନ୍ଦାକିନୀ, ଏଇ ଯୋଉ ଦେଖୁଥିବା ଏଇ ଚିତ୍ର ହଉଛି ଗତକାଲି ସନ୍ଧ୍ୟାରେ ଯାଜପୁରର ଯୋଉ ରହିଛି ଦଶରଥପୁର ବ୍ଲକ ବା ଯାଜପୁର ଟାଉନ ଥାନାର ରହିଛି ବରହଟା ଗ୍ରାମରେ ଆୟୋଜିତ ହେଇଥିଲା। ଯାଜପୁର ସମେତ ବିଭିନ୍ନ ଜିଲ୍ଲାରୁ ଦେଖିବେ ତାଙ୍କର ଯୋଉ ଅନୁଗାମୀ ରହିଛନ୍ତି ସାରଥୀଙ୍କର, ସେମାନେ ଆସି ଏକତ୍ରିତ ହେଇଥିଲେ, ତାଙ୍କର ଚରଣ ପାଦୁକାକୁ ପୂଜା କରିଥିଲେ। ପୂଜା କରିବା ସହିତ ସେମାନଙ୍କ ପ୍ରବଚନ କାର୍ଯ୍ୟକ୍ରମ ହେଇଥିଲା। ଆଉ ପ୍ରବଚନ କାର୍ଯ୍ୟରେ ଯୋଉ ଭଜନ ଗାଇକି ମଧ୍ୟ ସେମାନେ ନାଚିଥିଲେ। ବଡ କଥା କହୁଛନ୍ତି, ସେମାନଙ୍କର ଗୋଟେ ଦାବି ରହୁଛି ଯେ ଏବେ ବି ତାଙ୍କୁ ବଦନାମ କରାଯାଇଥିଲା, ତେଣୁ ସିଏ ଯେହେତୁ ଧର୍ମର ପ୍ରତିଷ୍ଠା ପାଇଁ ଜନ୍ମ ନେଇଛନ୍ତି, ତେଣୁ ସିଏ ହଉଛନ୍ତି ମଉଡମଣି, ତେଣୁ ତାଙ୍କୁ ବଦନାମ କରାଯାଇଥିଲା। କିନ୍ତୁ ବଡ କଥା କହିବି ମନ୍ଦାକିନୀ, ଯେତେବେଳେ ଏ ନେଇକି ଆମେ ଜିଲ୍ଲା ପୁଲିସ ସହିତ ଆଲୋଚନା କରିଥିଲୁ, ପ୍ରଶାସନ ସହିତ ଆଲୋଚନା କରିଥିଲୁ, କୌଣସି ପରମିଶନ ଥାଏ ଯେତେବେଳେ ଏତେ ଲୋକ ସମବେତ ହେବେ, ଏକାଠି ହେବେ, ଗୋଟେ ପରମିଶନ ଦରକାର। ସେମାନେ କୌଣସି ପରମିଶନ ନେଇନଥିଲେ। ଜଣେ ବ୍ୟକ୍ତିଙ୍କର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇକି ଏଭଳି ଏକ ସାରଥୀଙ୍କ ପ୍ରଚାର କରାଯାଇଥିଲା। ବଡ କଥା ହଉଛି ସେମାନେ ଗୋଟିଏ କଥା ଦାବି କରୁଛନ୍ତି ଯେ ତାଙ୍କୁ ବଦନାମ କରାଯାଇଥିଲା, କିନ୍ତୁ ସାରଥୀ ହଉଛନ୍ତି ପ୍ରକୃତ ଜଣେ ଭଗବାନ, ସିଏ ଏବେ ବି ଧର୍ମର ପ୍ରତିଷ୍ଠା ପାଇଁ ଜନ୍ମ ନେଇଛନ୍ତି, ତେଣୁ ସେମାନେ ସମସ୍ତେ ଏକାଠି ହେଇଛନ୍ତି, ବରଂ ଦରକାର ପଡ଼ିଲେ ସାରଥୀଙ୍କ ପାଇଁ ସେମାନେ ଜୀବନ ଦେଇଦେବେ। ଏ କଥାରୁ ସ୍ପଷ୍ଟ ହଉଛି ମନ୍ଦାକିନୀ, ଯଦିଓ କୋର୍ଟଙ୍କ ନିର୍ଦ୍ଦେଶ ରହିଛି ସାରଥୀ କରିବା ନାହିଁ, କିନ୍ତୁ ସାରଥୀଙ୍କ ଅନୁଗାମୀ ସାରଥୀଙ୍କ ନାମ ନେଇ କରିବା ଏଟା କେତେ ଦୂର ସମୀଚୀନ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତାପରେ ଏତେ ସଂଖ୍ୟକ ଲୋକ ଏକାଠି ହବା ଆଉ ସାରଥୀଙ୍କ ନାଁରେ
ସଞ୍ଜୀବ, ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଗୋଟିଏ ଜାଗାରେ ଏତେ ସଂଖ୍ୟକ ଲୋକ ଏକାଠି ହେବା, ଭଜନ କରିବା, କୀର୍ତ୍ତନ କରିବା ଏବଂ ସାରଥୀଙ୍କୁ ପ୍ରଭୁ ହିସାବରେ ବା ଭଗବାନ କରି ତାଙ୍କ ଫଟୋଚିତ୍ରରେ ଫୁଲମାଳ ଦେଇ ପୂଜା କରିବା ପ୍ରଶାସନର ଦୃଷ୍ଟିଗୋଚର ହେବା ପରେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନି?
ନିଶ୍ଚିତ କୌଣସି ପ୍ରଶାସନ ଏ ନେଇକି କୌଣସି ପଦକ୍ଷେପ ଗ୍ରହଣ କରିନି। କୋଉ ବ୍ୟକ୍ତି ଏ ଆୟୋଜନ କରିଥିଲେ, କେତେ ଲୋକଙ୍କ ପାଇଁ ଆୟୋଜନ କରିଥିଲେ, ସେ ସାରଥୀ ପ୍ରୋଗ୍ରାମ ଥିଲା ଯଦି, ତେଣୁ ପରମିଶନ କାହିଁକି ନିଆଗଲାନି? ତେଣୁ ଏଠି ଯେତେବେଳେ ଗୋଟେ ସଭା କରାଯାଉଛି, ଦେଖିବେ ଯାଜପୁର ସମେତ ଅନ୍ୟ ଜିଲ୍ଲାରୁ ଶହ ଶହ ଭକ୍ତ ଆସୁଛନ୍ତି, ଖାଇବା ପିଇବା ହଉଛି। ଆଉ ବଡ କଥା ହଉଛି ଦେଖିବେ ଆ ଭିତରେ ଗୋଟେ ପୁଣି ସାରଥୀଙ୍କୁ ପୁଣି ଅଧିକା ଲୋକଙ୍କ ପାଖରେ କରିବା ପାଇଁ ମାଗଣା ମଧ୍ୟ ହୋମିଓପାଥିକ ଔଷଧ ବଣ୍ଟନ କରାଯାଉଛି, ଯୋଉଥିରେ ବି ଅନ୍ୟମାନେ ଆକୃଷ୍ଟ ହେଇକି ଆସିକି ସାରଥୀଙ୍କର ଏଇ ଯୋଉ ରହିଛି ମେଳିରେ ପହଞ୍ଚିବେ ଆଉ ସାରଥୀ ଭଗବାନ ବୋଲି କହିବେ। ଏଇ ଯୋଉ ଆୟୋଜନ ନିଶ୍ଚିତ ଭାବେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯଦି ପରମିଶନ ନେଇନାହାନ୍ତି, ଏତେ ଲୋକ ସମବେତ ଏକାଠି ହେଲେ କାହିଁକି? ଆଉ ଯୋଉ କରାଗଲା ମାଗଣା ଔଷଧ ବଣ୍ଟନ ହୋମିଓପାଥିକ, ତାକୁ କିଏ ଆୟୋଜନ କରିଥିଲା? ଯଦିଓ ହୋମିଓପାଥିକ ଡିପାର୍ଟମେଣ୍ଟ ସରକାରଙ୍କ ଅଧୀନରେ ରହିଛି, ତେଣୁ ଯାଜପୁର ସିଡିଏମ ତାକୁ ଜାଣିଥିଲେ କି ନାହିଁ, ସିଏ ପ୍ରକୃତ ଔଷଧି ନାହିଁ ଅନ୍ୟ କଣ ବଣ୍ଟାଉଛି, ତାର ନିଶ୍ଚିତ ତଦନ୍ତ କରାଯିବା ଆବଶ୍ୟକ ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏତେ ସଂଖ୍ୟକ ଲୋକ ଗୋଟିଏ ଜାଗାରେ ଏକାଠି ହେଲେ ଏବଂ ଯେତେବେଳେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ପ୍ରକୃତରେ ପ୍ରଶାସନର ପରମିଶନ ଥିଲା ନା ନାହିଁ, ଏ ସମ୍ପର୍କରେ କଣ ପ୍ରତିକ୍ରିୟା ଆସୁଛି ନଜର ରଖିଥାନ୍ତୁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।